ଉତ୍ସବରେ ଯୋଗ ଦେଇଥିଲେ ରାଷ୍ଟ୍ରପତି। ପରେ ଏକ ସାଧାରଣ ସଭାରେ ଯୋଗଦେଇ ମଲ୍ଟିମୋଡାଲ ଲଜିଷ୍ଟିକ୍ ପାର୍କର ଶୁଭ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି। ସେହିଭଳି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟର ଶିଳାନ୍ୟାସ ଏବଂ Vessel Traffic Management and Information ସେଣ୍ଟରର ଶିଳାନ୍ୟାସ କରିଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଝଲକ ପାଇବା ପାଇଁ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବା ପାଇଁ ମିଳିଥିଲା। ରାଷ୍ଟ୍ରପତି ରାସ୍ତାରେ ଯିବାବେଳେ ସ୍କୁଲ ପିଲାମାନଙ୍କୁ ଦେଖି ଗାଡ଼ିରୁ ଓହ୍ଲାଇ ପଡ଼ି ଚକୋଲେଟ୍ ବାଣ୍ଟିଥିଲେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଜଗତସିଂହପୁର ଏସ୍ପିଙ୍କ ସହିତ ମୋଟ 6 ଜଣ ଏସ୍ପି, 13 ଜଣ ଡିଏସ୍ପି, 115 ଜଣ ଇନ୍ସପେକ୍ଟର ଏବଂ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
ସେ ଗାଡ଼ିରୁ ଓହ୍ଲେଇକି ଚାଲିକି ଆମକୁ ହ୍ୟାଣ୍ଡସେକ୍ କଲେ। ଆଉ ଆମ ସ୍କୁଲର 50 ଜଣ ପିଲା ଥିଲେ। ଆମ ତିନି ଜଣଙ୍କ ଭାଗ୍ୟ ଭଲ ଯେ ଆମକୁ ସେ ଚକୋଲେଟ୍ ଦେଇଛନ୍ତି। ମୁଁ ତାଙ୍କ ଭିତରୁ ଜଣେ, ମୁଁ ବହୁତ ଖୁସି ଅଛି। ଆଉ ସେ ଆମକୁ ଆଶୀର୍ବାଦ ଦେଇଛନ୍ତି, ଆମକୁ ହ୍ୟାଣ୍ଡସେକ୍ କରିଛନ୍ତି, ମୁଁ ବହୁତ ଖୁସି।
ରାଷ୍ଟ୍ରପତି ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ, ସ୍କୁଲ ପିଲାମାନଙ୍କୁ ଦେଖିବା କ୍ଷଣି ସାଙ୍ଗେ ସାଙ୍ଗେ ତାଙ୍କର ଗାଡ଼ିରୁ ଓହ୍ଲେଇ ପଡ଼ି ପିଲାଙ୍କ ଆଡ଼କୁ ମାଡ଼ି ଆସିଥିଲେ ଏବଂ ଆମ ବିଦ୍ୟାଳୟର ତିନି ଜଣ ଛାତ୍ରୀଙ୍କୁ ଚକୋଲେଟ ଉପହାର ଦେଇଥିଲେ ଏବଂ ମଧ୍ୟ ହ୍ୟାଣ୍ଡସେକ୍ କରିଥିଲେ। ଏଇଟା ଦେଖି ଆମେ ପୁରା ବହୁତ ଅତ୍ୟଧିକ ଆନନ୍ଦିତ ହେଇଥିଲୁ। ମୁଁ ମୋ ତରଫରୁ, ଆମ ବିଦ୍ୟାଳୟ ତରଫରୁ ବହୁତ କୃତଜ୍ଞ ତାଙ୍କ ପାଖରେ, ଯାହାକି ଜଣେ ରାଷ୍ଟ୍ରପତି ହୋଇ ମଧ୍ୟ କୌଣସି ଭେଦଭାବ କିଛି ନ କରି ସେ ଆମ ରାସ୍ତାରେ ଓହ୍ଲେଇ ଆସି ସାଧାରଣ ଜନତାଙ୍କ ପରି ଆମ ପାଖକୁ ମାଡ଼ି ଆସିଥିଲେ।
ପାରାଦୀପ ଗସ୍ତ ସହିତ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ମଧ୍ୟ ଓଡ଼ିଶା ଗସ୍ତର ଶେଷ ଦିନ ଥିଲା। ତାପରେ ରାଷ୍ଟ୍ରପତି ଫେରି ଯାଇଛନ୍ତି। କିନ୍ତୁ ଆମେ ପାରାଦୀପରେ ଦେଖିଲେ ଲୋକଙ୍କ ମନରେ ଭରପୁର ଉତ୍ସାହ ଏବଂ ଆଗ୍ରହ ରହିଥିଲା। ସରୋଜ ସାହୁ ଆମ ପ୍ରତିନିଧି ରହୁଛନ୍ତି। ଆଜି ରାଷ୍ଟ୍ରପତି ଯେତେବେଳେ ପାରାଦୀପରେ ଥିଲେ, ସେ ସମୟ କିଭଳି କଟିଲା, କିଭଳି ଲୋକେ ସେ ସମୟକୁ ଉପଭୋଗ କଲେ, ସେ ସମ୍ପର୍କରେ ଅଧିକ ସୂଚନା ଦେବେ। ଆଉ ସରୋଜ, ପ୍ରଥମେ ତ ଏକଥା କୁହନ୍ତୁ, ଯେତେବେଳେ ରାଷ୍ଟ୍ରପତିଙ୍କ ପାଦ ପଡ଼ିଲା ପାରାଦୀପରେ, ସେ ସମୟର ଦୃଶ୍ୟ କ'ଣ ଥିଲା, ଚିତ୍ର କ'ଣ ଥିଲା ଏବଂ ଆଜି ଦିନ ତମାମ ଯେଉଁ ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେଲେ ରାଷ୍ଟ୍ରପତି, ସେ ଜାଗାର ସବୁ ସ୍ମୃତି କ'ଣ ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା, ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ପାରାଦୀପ ଗସ୍ତ କରିଛନ୍ତି ଗୋଟିଏ ଦିନ ପାଇଁ। ବୋଇତ ବନ୍ଦନ କାର୍ଯ୍ୟକ୍ରମ, ପାରାଦୀପ ବନ୍ଦର ପକ୍ଷରୁ ଆୟୋଜିତ ବୋଇତ ବନ୍ଦନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ମହାମହିମ ରାଷ୍ଟ୍ରପତି ପ୍ରଥମେ 9ଟା 40 ମିନିଟରେ ପାରାଦୀପ ଗୋପବନ୍ଧୁ ଷ୍ଟାଡିୟମ ଠାରେ ପହଞ୍ଚିଥିଲେ ଏବଂ ସେଇଠାରୁ ହିଁ ପାରାଦୀପ ବନ୍ଦର ଭିତରକୁ ଯାଇଥିଲେ। ତ ସେ ଗୋପବନ୍ଧୁ ଷ୍ଟାଡିୟମ ଠାରୁ ଯଦି 1 କିଲୋମିଟର ପାରାଦୀପ ବନ୍ଦର ହୁଏ, ପାଖାପାଖି ଆମେ ଯଦି କହିବା, ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଏବଂ ସ୍କୁଲ ଛାତ୍ରଛାତ୍ରୀ ମାନେ ଅପେକ୍ଷା କରି ରହିଥିଲେ ଟିକେ ଝଲକ ଦେଖିବା ପାଇଁ, ମହାମହିମ ରାଷ୍ଟ୍ରପତିଙ୍କ ଝଲକ ଦେଖିବା ପାଇଁ। ସେହି ସମୟରେ ନବପ୍ରଭାତ ଶିଶୁ ମନ୍ଦିରର ପ୍ରାୟ 50 ଉର୍ଦ୍ଧ୍ୱ ପିଲା ଯେତେବେଳେ ରାସ୍ତା କଡ଼ରେ ଛିଡା ହେଇଥିଲେ, ମହାମହିମ ରାଷ୍ଟ୍ରପତି ଗାଡି ଅଟକେଇଥିଲେ ଏବଂ ଗାଡିରୁ ଓହ୍ଲାଇ ପଡି ପିଲାମାନଙ୍କ ସହିତ ହ୍ୟାଣ୍ଡସେକ୍ କରିବା ସହିତ ତାଙ୍କୁ ଚକୋଲେଟ ଦେଇଥିଲେ। ତ ଅତ୍ୟନ୍ତ ଖୁସି ହୋଇଯାଇଥିଲେ ପିଲାମାନେ ଏବଂ ତାଙ୍କର ସ୍କୁଲର ଯୋଉମାନେ ଟିଚର ଥିଲେ, ତେଣୁ ସେମାନେ ଅତ୍ୟନ୍ତ ଖୁସି ହେଇଥିଲେ। ତେଣୁ ଏଭଳି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ଯେହେତୁ ରାଷ୍ଟ୍ରପତି କୁନି କୁନି ପିଲାମାନଙ୍କୁ ବହୁତ ଭଲ ପାଆନ୍ତି, ତେଣୁ ସେଇ ସମୟରେ ଗାଡିରୁ ଓହ୍ଲେଇ ପଡିଥିଲେ ଏବଂ କିଛି ପିଲାଙ୍କୁ ଚକୋଲେଟ ଦେଇଥିଲେ। ସେମାନେ ମଧ୍ୟ ତାଙ୍କର ବଖାଣୁଥିଲେ କେତେ ଖୁସି ଲାଗିଥିଲା ସେଇ ସମୟ। ତା ପରବର୍ତ୍ତୀ ସମୟରେ ମହାମହିମ ରାଷ୍ଟ୍ରପତି ବୋଇତ ବନ୍ଦନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଯୋଉ ସାଧବ ପୁଅମାନଙ୍କ ହାତକୁ ମଧ୍ୟ କଳସ ସମର୍ପଣ କରିଥିଲେ। ତେଣୁ ଇଏ ଏକ ନିଆରା ଦୃଶ୍ୟ ଥିଲା। ଯେହେତୁ ପ୍ରଥମ ଥର ଜଗତସିଂହପୁର ଜିଲ୍ଲା ଏବଂ ପାରାଦୀପକୁ ଆସିଥିଲେ, ତେଣୁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ପ୍ରଥମେ ଯେତେବେଳେ ବୋଇତ ବନ୍ଦନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ବୋଇତ ବନ୍ଦନ ପାଖକୁ ଯାଇଥିଲେ ଏବଂ ସାଧବ ପୁଅମାନଙ୍କ ସାଙ୍ଗରେ କିଛି ସମୟ କଟେଇଥିଲେ ଏବଂ ତାଙ୍କ ହାତକୁ କଳସ ଦେଇଥିଲେ। ପରବର୍ତ୍ତୀ ସମୟରେ ଏକ ସାଧାରଣ ସଭା ମଧ୍ୟ ଆୟୋଜନ କରାଯାଇଥିଲା। ସେଥିରେ ଜୟ ଜଗନ୍ନାଥ ଭାଷଣ ଦେବା ପୂର୍ବରୁ ଆଗ ଜୟ ଜଗନ୍ନାଥ କହିକି ଭାଷଣ ଆରମ୍ଭ କରିଥିଲେ। ତେଣୁ ଯେତେ ଯୋଉମାନେ ଥିଲେ ସେଠାରେ ସମସ୍ତେ ଖୁସି ହେଇଯାଇଥିଲେ ମହାମହିମ ରାଷ୍ଟ୍ରପତିଙ୍କ ଭାଷଣ ଶୁଣିବା ପାଇଁ। ତ ନିଶ୍ଚିତ ଭାବରେ ଆଜି ଦିନଟି ଐତିହାସିକ ଦିନ ଥିଲା ପାରାଦୀପ ପାଇଁ ବା ଜଗତସିଂହପୁର ଜିଲ୍ଲା ପାଇଁ।
ପାରାଦୀପ ପାଇଁ ଏକ ଐତିହାସିକ ଦିନ ଥିଲା ଏବଂ ଆମେ ଦେଖିଛେ, ଯେତେବେଳେ ମଧ୍ୟ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସନ୍ତି, ସର୍ବଦା ପ୍ରୋଟୋକଲ ଭାଙ୍ଗିଥାନ୍ତି। କାରଣ ରାସ୍ତାର ଉଭୟ ପାର୍ଶ୍ୱରେ ଆମେ ଦେଖେ, ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ବା ରାଷ୍ଟ୍ରପତି ଯେଉଁ ଜାଗାକୁ ଯାଆନ୍ତି, ଲୋକେ ଅପେକ୍ଷାରେ ରହିଥାନ୍ତି ତାଙ୍କର ଗୋଟେ ଝଲକ ଦେଖିବା ପାଇଁ। ଏବଂ ଆଜି ମଧ୍ୟ ସମାନ ଚିତ୍ର ଥିଲା ଏବଂ ଦର୍ଶକଙ୍କୁ ମଧ୍ୟ ଆମେ ଟିଭି ସ୍କ୍ରିନ୍ରେ ସେଇ ଚିତ୍ର ଦେଖାଉଛୁ, ଯେତେବେଳେ ରାଷ୍ଟ୍ରପତି ପାରାଦୀପରେ ପହଞ୍ଚିଥିଲେ ଏବଂ ଦେଖିଲେ କି ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଲୋକ ସମାଗମ ହୋଇଛନ୍ତି, ସମବେତ ହୋଇଛନ୍ତି। ଏବଂ ଏହା ହିଁ ହେଉଛି ରାଷ୍ଟ୍ରପତିଙ୍କର ବଡ଼ପଣ। ସେ ତଳକୁ ଓହ୍ଲେଇ ଗଲେ ଏବଂ ଚାଲି ଚାଲି ଲୋକଙ୍କର ଅଭିବାଦନ ଗ୍ରହଣ କଲେ। ଏବଂ ସେଥିପାଇଁ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ସବୁବେଳେ ଚର୍ଚ୍ଚା ହୁଏ କି ଜଣେ କେତେ ସାଧାରଣ ସ୍ତରକୁ ଯାଇପାରନ୍ତି ବା କେତେ ସାଧାରଣ ଭାବରେ ଲୋକଙ୍କ ସହିତ ମିଶି ପାରନ୍ତି। କୌଣସି ପ୍ରୋଟୋକଲ ତାଙ୍କ ପାଇଁ କାମ ଦିଏନି। ପ୍ରୋଟୋକଲକୁ ବିଭିନ୍ନ ଜାଗାରେ ଭାଙ୍ଗନ୍ତି, କେବଳ ଲୋକଙ୍କ ନିକଟତର ହେବା ପାଇଁ ବା ଲୋକଙ୍କ ପାଖ ପାଇବା ପାଇଁ, ଲୋକଙ୍କର ସଂସ୍ପର୍ଶ ପାଇବା ପାଇଁ। ଏବଂ ସର୍ବଦା ତାଙ୍କୁ ଏ ଗୁଣ ବା କଥା ହିଁ ତାଙ୍କୁ ସବୁବେଳେ ମହାନ କରି ରଖିଛି ଏବଂ ସର୍ବଦା ତାଙ୍କ ଗସ୍ତ ଚର୍ଚ୍ଚିତ। ବହୁତ ବହୁତ ଧନ୍ୟବାଦ ଦାସ ସରୋଜ, ଆପଣଙ୍କ ସୂଚନା ପାଇଁ।
ଆଉ କିଛି ସମୟ ପରେ ଉଦ୍ଘାଟନ ହେବ କଟକର ଐତିହାସିକ ବାଲିଯାତ୍ରା। ସେଥିପାଇଁ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲେ ବ୍ୟାପକ ପ୍ରସ୍ତୁତି ଏବଂ ଆୟୋଜନ। ତେବେ ଆଜିର କାର୍ଯ୍ୟକ୍ରମ ସବୁ କ'ଣ ରହୁଛି, ବର୍ତ୍ତମାନ କିଭଳି ପରିବେଶ ସୃଷ୍ଟି ହେଲାଣି, ସେ ସମ୍ପର୍କରେ ତାଜା ଅପଡେଟ୍ ନେଇ ନେବା। ନଭେଶ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ନଭେଶ, ଆଜି କିଏ କିଏ ଆସୁଛନ୍ତି, ଶୁଭ ବା ବିଧିବଦ୍ଧ ଭାବରେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, କ'ଣ ସବୁ ଯୋଜନା ରହିଛି, ଆୟୋଜନ ରହିଛି ଏବଂ ବର୍ତ୍ତମାନର କିଛି ଚିତ୍ର ଦେଖାନ୍ତୁ, ମାହୋଲ କିଭଳି ଧୀରେ ଧୀରେ ଜମୁଛି।
ଦେଖନ୍ତୁ, କୁହାଯାଏ ଯେଉଁ ମର୍ଣ୍ଣିଂ ଶୋଜ୍ the day, ପ୍ରଥମ ଦିନରୁ ହିଁ ବାଲିଯାତ୍ରା ପଡ଼ିଆରେ ଯେଉଁ ଭିଡ଼ ଆଜି ଦେଖିବାକୁ ମିଳିଛି, ତାହା ପ୍ରମାଣିତ କରୁଛି ଯେ ଭିଡ଼ 8 ଦିନ ବ୍ୟାପୀ ଜୋରଦାର ହେବ। କ୍ୟାମେରା ପର୍ସନ ଆଶିଷକୁ ଅନୁରୋଧ କରୁଛି ଏଇ ଯେଉଁ ଭିଡ଼ ଦେଖିବା ପାଇଁ। ଆମେ ବାଲିଯାତ୍ରା ଦୀର୍ଘ ବର୍ଷ ହେଲା କଭର କରି ଆସୁଛୁ, କିନ୍ତୁ ପ୍ରଥମ ଦିନ ଏଇ ଯେଉଁ ଭିଡ଼ ଦେଖୁଛନ୍ତି, ଏ ଭିଡ଼ ନଥାଏ, ପତଳା ଭିଡ଼ ଥାଏ। ଲୋକେ ଆସିବାକୁ ଟିକେ କହିବା ଯେ ଅପେକ୍ଷା କରିଥାନ୍ତି, କିନ୍ତୁ ଏଥରକ ଆଉ ଅପେକ୍ଷା ନାହିଁ। ଲୋକେ ସିଧାସଳଖ ବାଲିଯାତ୍ରା ବୁଲିବାକୁ ଆସିଛନ୍ତି ଏବଂ ବୟସ ବର୍ଗ ନିର୍ବିଶେଷରେ ସମସ୍ତେ ବାଲିଯାତ୍ରାର ଯେଉଁ ମଜା ତାକୁ ନେବାକୁ ଆସିଛନ୍ତି। ଏଥର ବାଲିଯାତ୍ରା ଅନେକ ନୂଆ ଅନୁଭୂତି ବିଭୁ ଲୋକମାନଙ୍କୁ ଦେବାକୁ ଯାଉଛି। କଟକ ଇନ୍ କଟକ, ଯାହାକି ଗତଥର କହିବା ଯେ ଗୋଟେ ସର୍ବଧର୍ମର ସମନ୍ୱୟକୁ ପ୍ରଦର୍ଶିତ କରିଥିଲା, ଚଳିତ ବର୍ଷ ଗ୍ରାମାଞ୍ଚଳକୁ, ଓଡ଼ିଶାର ଯେଉଁ ଗାଁ ରହିଛି ତାକୁ ପ୍ରଦର୍ଶିତ କରିବ। ଏବଂ ଆନୁଷ୍ଠାନିକ ଭାବେ ଯଦି ବାଲିଯାତ୍ରା ଉଦ୍ଘାଟନ କଥା କହିବା, ଅଳ୍ପ ସମୟର ଅପେକ୍ଷା ରହିଛି। ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ପହଞ୍ଚିବାକୁ ଅଛନ୍ତି ଏବଂ ତାଙ୍କ ସହିତ ଅନ୍ୟ ଯେଉଁ ଅତିଥିମାନେ ଅଛନ୍ତି ସମସ୍ତେ ପହଞ୍ଚି ଯାଇଛନ୍ତି। ଅତିଥିମାନଙ୍କ ଯଦି ତାଲିକା ଆମେ କହିବା, ତେବେ କଟକ ସହରର, କ୍ଷମା କରିବେ, କଟକ ଜିଲ୍ଲାର ସମସ୍ତ ନିର୍ବାଚିତ ପ୍ରତିନିଧି ସେମାନେ ଆସିଛନ୍ତି ଏବଂ ଜିଲ୍ଲା ପ୍ରଶାସନର ବହୁତ ବରିଷ୍ଠ ଅଧିକାରୀମାନେ ଅଛନ୍ତି। ଅପେକ୍ଷା କରାଯାଇଛି ଆଉ ଅଳ୍ପ ସମୟକୁ, ଯେତେବେଳେ କି ଆନୁଷ୍ଠାନିକ ଭାବେ ଏଇ ମେଳା ଉଦ୍ଘାଟିତ ହେବ ଏବଂ ସମସ୍ତେ କିଛି ନା କିଛି ଅନୁଭୂତି ନେବାକୁ ଆସିଛନ୍ତି। ବାଲିଯାତ୍ରାର ପ୍ରଥମ ଦିନ କେମିତି ଏକ୍ସପିରିଏନ୍ସ ରହିଲା ଏବଂ କ'ଣ ଏଥର ପ୍ଲାନ୍ କରୁଛନ୍ତି? କିଛି କିଣାକିଣି କରିବେ, ଖିଆପିଆ କରିବେ?
ଆଜ୍ଞା ସାର୍।
କ'ଣ ପ୍ଲାନ୍ କ'ଣ ଅଛି ବାଲିଯାତ୍ରା ପାଇଁ?
ବୁଲିବାରେ, ଖାଇବାରେ, ଏହି ତ ଏକ୍ସପିରିଏନ୍ସ ନେବା କଥା।
ବାଲିଯାତ୍ରା କେତେ ୟୁନିକ୍ ଲାଗେ ଆପଣଙ୍କୁ? କାରଣ ଏମିତି ତ ଅନେକ ମେଳା ସବୁଆଡ଼େ ଚାଲି, ବାଲିଯାତ୍ରା ୟୁନିକ୍ ଏବଂ କାହିଁକି?
ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ବୁଲିବାକୁ ଆସିଛି ବାଲିଯାତ୍ରା।
ପ୍ରଥମ ଥର ଅନୁଭୂତି କେମିତି ରହିଛି?
ଭଲ ରହିଛି।
ସାର୍, ଆପଣ ବାଲିଯାତ୍ରା ଆସିଥିଲେ, ବ୍ୟାଗ୍ ଏବେଠୁ ଆପଣଙ୍କର ଫୁଲ ହେଲାଣି, କ'ଣ କିଣିଦେଲେ କେମିତି?
ନିଶ୍ଚିତ ଏଇଟା ଗୋଟେ ଐତିହାସିକ ବାଲିଯାତ୍ରା ବୋଲି ନାମିତ ହେଇଛି। ଆଉ ଏ ବାଲିଯାତ୍ରା ବହୁତ କିଛି ପ୍ରତ୍ୟେକ ଓଡ଼ିଶାର ପୁରପଲ୍ଲୀରୁ ବହୁତ ଲୋକ ଆସିଥାନ୍ତି, ନୂଆ ନୂଆ ଜିନିଷ ଦେଖିବାକୁ ମିଳେ। ଆଉ ଏଠି ମାର୍କେଟିଂ କରିବାଟା ଗୋଟେ ନିଆରା ଅନୁଭୂତି।
ମ୍ୟାଡ଼ାମ, ଆପଣ ବାଲିଯାତ୍ରା ଆସିଛନ୍ତି ପ୍ରଥମ ଦିନ, କେମିତି ଏନ୍ଜୟ କଲେଣି, କ'ଣ କ'ଣ ସବୁ ମଜା ନେଲେଣି?
ବହୁତ ଦୋକାନ ଗୁଡ଼ା ଖୋଲିନି, ତଥାପି ଭଲ ଜିନିଷ ପଡ଼ିଛି। ପିଲାମାନଙ୍କୁ ବୁଲିବା ପାଇଁ, ଖୁସି ପାଇଁ ଆସିବା କଥା।
ପ୍ରଥମ ଦିନ ଆସିଲେ, ବାକି ଆଉ 8 ଦିନ ଭିତରେ ଆଉ କେତେ ଥର ଆସିବାର ପ୍ଲାନ୍ ଅଛି?
ଆଉ ମିନିମମ୍ 4 ଥର।
ଆଉ 4 ଥର। ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା, ଗୋଟେ ଥରରେ ବାଲିଯାତ୍ରା ବୁଲିବା ଅସମ୍ଭବ ବା ବାଲିଯାତ୍ରାର ମଜା ନେବା ଅସମ୍ଭବ, ତେଣୁ 4 ଥର ଅତିକମରେ ଆସିବାକୁ ପଡ଼ିବ। ଇଏ ହେଉଛି କଟକ ବାଲିଯାତ୍ରାର ଖାସିୟତ ବା କଟକ ବାଲିଯାତ୍ରାର ସ୍ପେଶାଲିଟି। ସବୁ ବୟସ ବର୍ଗର ଲୋକମାନଙ୍କ ପାଇଁ ମନୋରଞ୍ଜନର ଖୋରାକ ଅଛି ଏଠି। ଯଦି କହିବା ଗୋଟେ ଜାଗାରେ।